You are watching ABS News Bulletin.
Sonepur ଜିଲ୍ଲାପାଳ ଅଫିସ ଘେରାଉ କଲେ ଜିଲ୍ଲା ବସ୍ତି ବାସିନ୍ଦା ସୁରକ୍ଷା ମହିଳା ମଞ୍ଚ। ରଶ୍ମି ଇଣ୍ଡଷ୍ଟ୍ରିର ଲକ୍ଷାଧିକ ଟଙ୍କା ଠକେଇ ନେଇ ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚର ମହିଳାମାନେ। ସୂଚନା ଅନୁସାରେ, ଜିଲ୍ଲାରେ ଥିବା ଛଅଟି ବ୍ଲକର ଶତାଧିକ ମହିଳା ରୋଜଗାର ଆଶାରେ 10,000ରୁ 20,000 ଟଙ୍କା ଲେଖାଏଁ ଦେଇଥିବା ବେଳେ ରଶ୍ମି ଇଣ୍ଡଷ୍ଟ୍ରି ଟଙ୍କା ନେଇ ଫେରାର ମାରିଥିଲା। ଫଳରେ ଘଟଣାକୁ ନେଇ ମହିଳାମାନେ ସୋନପୁର ଥାନାରେ ଏକ ଲିଖିତ ମାମଲା ରୁଜୁ କରିଥିଲେ। ତଥାପି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀର ଏମ୍ଡି ବିନୋଦ କୁମାର ଜେନାଙ୍କୁ ଗିରଫ କରିପାରିନାହିଁ ପୋଲିସ। ଏମିତି ବାରମ୍ବାର ଠକ ସଂସ୍ଥା ଦ୍ୱାରା ନିରୀହ ମହିଳାମାନେ ଶିକାର ହେଉଥିଲେ ମଧ୍ୟ କୌଣସି ରାଜନୈତିକ ଦଳ କିମ୍ବା ପ୍ରଶାସନ ସାମାନ୍ୟ ଦୃଷ୍ଟି ମଧ୍ୟ ଦେଉନି। ଯଦି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତଙ୍କୁ ଗିରଫ କରାନଯାଏ, ତେବେ ଆଗାମୀ ଦିନରେ ବିରାଟ ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବସ୍ତି ବାସିନ୍ଦା ସୁରକ୍ଷା ମଞ୍ଚ। ସୋନପୁରରୁ ଆମ ଜିଲ୍ଲା ପ୍ରତିନିଧି ପ୍ରକାଶ ବେବର୍ତ୍ତାଙ୍କ ରିପୋର୍ଟ, ABS news.